ରାଜଧାନୀରେ କୁକୁରଙ୍କର ସ୍ୱତନ୍ତ୍ର ଶୋ। ଏହି ଡଗ୍ ଶୋରେ ସାମିଲ ହେବେ 30 ପ୍ରଜାତିର କୁକୁର। ଜର୍ମାନ ସେଫର୍ଡ, ଲାବ୍ରାଡର ରିଟ୍ରିଭର, ଡଗରମ୍ୟାନ ଭଳି ପ୍ରଜାତିର କୁକୁର ଏହି ଶୋରେ ସାମିଲ ହେବେ। ଓଡ଼ିଶା କ୍ୟାନେଲ କ୍ଲବ ପକ୍ଷରୁ ୟୁନିଟ୍ 6 ସରକାରୀ ବାଳକ ହାଇସ୍କୁଲରେ 3 ଦିନ ଧରି ଏହି ଡଗ୍ ଶୋ ହେବ ବୋଲି ସୂଚନା ରହିଛି, ଯେଉଁଥିରେ ବିଭିନ୍ନ ପ୍ରଜାତିର କୁକୁରମାନେ ଯୋଗଦେବେ ଏବଂ ଏହି ଶୋରେ ବିଭିନ୍ନ କୌଶଳ ସେମାନେ ଦେଖାଇବେ। କରୋନା ଯୋଗୁଁ ଗତ 2 ବର୍ଷ ଧରି ଏହି ଶୋ ବନ୍ଦ ରହିଥିଲା, କିନ୍ତୁ ଏଥର ରେକର୍ଡ ସଂଖ୍ୟକ କୁକୁର ପ୍ରତିଯୋଗିତାରେ ଭାଗ ନେବେ। ଶୋ ପାଇଁ 400ରୁ ଅଧିକ କୁକୁରଙ୍କର ପଞ୍ଜୀକୃତ ହୋଇଛି। ଅପରାହ୍ନ 3ଟା ଯାଏଁ ଜର୍ମାନ ସେଫର୍ଡ ସ୍ପେଶାଲ ଶୋ ଚାଲିବ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଡଗ୍ ଶୋ ବିଚାରପତି ତଥା ଅଷ୍ଟ୍ରେଲିଆର ଲୁଇସ୍ ଡୋନାଲ୍ଡ ଏହାର ବିଚାରପତି ରହିବେ। ଆସନ୍ତାକାଲି ସକାଳ 10ରୁ 2ଟା ଯାଏଁ ଲାବ୍ରାଡର ରିଟ୍ରିଭର ସ୍ପେଶାଲିଟି ଶୋ ଚାଲିବ। 11 ତାରିଖରେ ସବୁ ପ୍ରଜାତିର ଚାମ୍ପିଅନସିପ୍ ଡଗ୍ ଶୋ ଆୟୋଜନ ହେବ। ଏ ଦିଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ମନୀଷା ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୀଷା, 30ରୁ ଅଧିକ ପ୍ରଜାତିର କୁକୁର ଏଥିରେ ଭାଗ ନେଇଛନ୍ତି, ଅନେକ ଗୁଡ଼ିଏ କୌଶଳ ଦେଖିବାକୁ ମିଳିବ ବୋଲି କୁହାଯାଇପାରେ କି? କଣ କାର୍ଯ୍ୟକ୍ରମ ରହିଛି ଏହି ଶୋର?
ଦେଖନ୍ତୁ ସ୍ୱସ୍ତିକା, ଗୋଟେ କୌତୂହଳ ଜିନିଷ ଯେତେବେଳେ କୁକୁରମାନଙ୍କର ବିଭିନ୍ନ ପ୍ରତିଯୋଗିତା କରାଯିବ, ଯେତେବେଳେ କୁକୁରମାନଙ୍କୁ ଟ୍ରାକ୍ରେ ରଖାଯାଇ ଦୌଡ଼ାଯିବ, ବିଭିନ୍ନ ପ୍ରତିଯୋଗିତା କରାଯିବ, ସେତେବେଳେ ଲୋକମାନଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ, ଗୋଟେ କୌତୂହଳ ନିଶ୍ଚିତ ଭାବରେ ବଢ଼ିବ। ତେବେ ଓଡ଼ିଶା କେନାଲ କ୍ଲବ ପକ୍ଷରୁ ଯେଉଁଭଳି ଭାବରେ ଗୋଟେ ଆୟୋଜନ କରାଯାଇଛି, ଦୀର୍ଘ 2 ବର୍ଷ କୋଭିଡ କଟକଣା ପାଇଁ ଏଇ ଯେଉଁ ଡଗ୍ ଶୋ କରାଯାଉଥିଲା, ସେଇ ଡଗ୍ ଶୋଟି ବନ୍ଦ ରହିଥିଲା। ଚଳିତ ବର୍ଷ ରେକର୍ଡ ସଂଖ୍ୟକ କୁକୁର ଏଥର ଯୋଗ ଦେଇଛନ୍ତି ଏବଂ ଅନ୍ତର୍ଜାତୀୟ ସ୍ତରରୁ ମଧ୍ୟ ଜଜ୍ ମାନେ ଆସିଛନ୍ତି, ଯେଉଁମାନେ ଏହି ଶୋକୁ ଜଜ୍ କରିବେ ଏବଂ ବିଭିନ୍ନ ପ୍ରକାରର କଳା କୌଶଳ ପ୍ରଦର୍ଶିତ ହେବ ଏବଂ 30ରୁ ଅଧିକ ପ୍ରଜାତିର କୁକୁରମାନେ ଏହି ଡଗ୍ ଶୋଟିରେ ଭାଗ ନେବେ ଏବଂ ନିଶ୍ଚିତ ଭାବରେ ବିଭିନ୍ନ କୌତୂହଳପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଟ୍ରାକ୍ରେ କେଉଁଭଳି ଭାବରେ କୁକୁରମାନଙ୍କ ଭିତରେ ପ୍ରତିଯୋଗିତା ହେଉଛି, ଗୋଟିଏ ଦୌଡ଼ କମ୍ପିଟିସନ୍ କରାଯାଉଛି, ଯେଉଁଠି ବିଭିନ୍ନ ଭେରାଇଟିର କୁକୁରମାନେ ରହିଛନ୍ତି, ଯେଉଁମାନେ କମ୍ପିଟିସନ୍ କରୁଛନ୍ତି ଏବଂ ପ୍ରତିଯୋଗିତା କରୁଛନ୍ତି। ତେବେ ୟା ଭିତରେ ଦେଖିବାକୁ ମିଳୁଛି, ଗତ 2 ବର୍ଷ କୋଭିଡ କଟକଣା ରହିଥିଲା ଏବଂ କୋଭିଡ କଟକଣା ପାଇଁ ଏଇ ଡଗ୍ ଶୋଟି ବନ୍ଦ ରହିଥିଲା। କିନ୍ତୁ ଏଇ 2 ବର୍ଷ ପରେ ଯେତେବେଳେ କୋଭିଡ କଟକଣା ହଟିଛି ଏବଂ କୋଭିଡ କଟକଣା ହଟିବା ପରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ କୁକୁରମାନେ ଭାଗ ନେଇଛନ୍ତି, ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତେବେ ଆମ ସହିତ ଅର୍ଗାନାଇଜର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ସାର୍, ଆଜି ପାଇଁ କ'ଣ ଶୋ ରହିଛି ଆଉ 3 ଦିନ ଧରି ଯେଉଁ ଆଗାମୀ ଶୋ ରହିବ, କେତେ କ'ଣ ବ୍ରିଡର ଆସିଛନ୍ତି କୁକୁର ଆଉ କ'ଣ କ'ଣ ସ୍ପେଶାଲିଟି ରହିଛି?
ଆଜିକା ବିଷୟରେ ଯଦି କହିବେ, ଆଜି ଏଟା ଖାଲି ଜର୍ମାନ ସେଫର୍ଡ ସ୍ପେଶାଲିଟି ଶୋ, ଯୋଉଟାକି ଏଟା କଳିଙ୍ଗ ଚାପ୍ଟର ଆମର ଗୋଟେ ପାର୍ଟ ଅଫ୍ ଇଏ ନ୍ୟାସନାଲ ବଡି, ଯୋଉଟାକି ଜର୍ମାନ ସେଫର୍ଡ ଡଗ୍ କନଫେଡେରେସନ, ତାରି ଆନୁକୂଲ୍ୟରେ ଏଟା ହେଉଛି। This is only for German Shepherd dogs. କିନ୍ତୁ କାଲି ହବ ଲାବ୍ରାଡୋର ରିଟ୍ରିଭର ଆଉ ବିଗିଲ୍। ବିଗିଲ୍ ଲାଗେ ବହୁତ ପପୁଲାର ହେଇଯାଉଛି, ତ ଆମେ ଭାବିଲୁ ବିଗିଲ୍ରେ ବି ଗୋଟେ କରିବା ଆଉ ଗୋଟେ ସ୍ପେଶାଲାଇଜ୍ ଶୋ ଯୋଉଟା। ଆଉ ଓବିଡିଏନ୍ସ ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ, ମାନେ ସବୁ ଡଗ୍ ଓନର ମାନେ ଓବିଡିଏନ୍ସ, ବେସିକ୍ ଓବିଡିଏନ୍ସ ଯୋଉଟା ମାନେ କରିବା ଦରକାର। ଆଣ୍ଡ ପହରଦିନ is the main show. ପହରଦିନ ମେନ୍ ଶୋ, which is ମାନେ almost more than 400 plus exhibitors ଆସୁଛନ୍ତି and more than 30 breeds. So ଏଠି ଯେଉଁମାନେ ଆସିବେ, ସଣ୍ଡେ ପ୍ରାୟ ଆରାଉଣ୍ଡ 10 ଓ କ୍ଲକ୍ରୁ ଆମେ ଷ୍ଟାର୍ଟ କରିବୁ, ରାଇଟ୍ ଥ୍ରୁ the day ଚାଲିବ। ଆଣ୍ଡ ଏଠି ଆମର ଟୋଟାଲ୍ ଆରେଞ୍ଜମେଣ୍ଟ ହେଇଛି। ଆଉ ପ୍ରଥମ ଥର ପାଇଁ ଆମ ସାଙ୍ଗରେ All India Institute of Medical ସାଇନ୍ସେସ୍ର ତାଙ୍କର NSS ଟିମ୍ରୁ ଆସିଛନ୍ତି, ଯେଉଁଟାକି in case of accidents, in case of dog bites, immediate attention ଦେବା ପାଇଁ ଆସିଛନ୍ତି। And we very thankful to the AIIMS କର୍ମକର୍ତ୍ତା ସେଇଟା ଷ୍ଟେପ୍ ନେବା ପାଇଁ we are they are with us.
କେତେ ପ୍ରଜାତିର କୁକୁର ଏଥିରେ ଯୋଗଦାନ କରିଛନ୍ତି? କାରଣ ଚଳିତ 2 ବର୍ଷ ହେଲା ବନ୍ଦ ଥିଲା, ଚଳିତ ବର୍ଷ
ଆଜ୍ଞା, ଏଇ ବର୍ଷ I think ଆମର ମାନେ ଖାଲି ନମ୍ବର ଅଫ୍ ଏକ୍ଜିବିଟର୍ସ ବଢ଼ିନି, ନମ୍ବର ଅଫ୍ ବ୍ରିଡ୍ସ ବି ବଢ଼ିଛି। I think we have more than 30 breeds, right.
କ'ଣ କ'ଣ ପ୍ରତିଯୋଗିତା ରଖାଯାଇଛି?
ପ୍ରତିଯୋଗିତା ଯୋଉଟା ରଖାହେଇଛି, ଯେଟା ଲାଇକ୍ ଆମର ଷ୍ଟାଣ୍ଡାର୍ଡ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯୋଉଟା ଅଛି, that the dog show ଗୋଟେ ଅଲ୍ ବ୍ରିଡ୍ ଶୋରେ ଆମର ସେଟା ତାଙ୍କର age wise, sex wise divide ହୁଏ। ସୋ ପ୍ରତି ଏଜ୍ ଗ୍ରୁପ୍ରେ ଯିଏ ଯିଏ ଜିତନ୍ତି, ସେମାନେ ବେଷ୍ଟ ଅଫ୍ ବ୍ରିଡ୍ ପାଇଁ ଆସନ୍ତି। ସୋ ବେଷ୍ଟ ଅଫ୍ ବ୍ରିଡ୍ ଜିତିଲା ପରେ ଇଚ୍ ପ୍ରତି ଗ୍ରୁପ୍ ଅଛି, ଆମର 10ଟା ଗ୍ରୁପ୍ ଅଛି, 10ଟା ଗ୍ରୁପ୍ ଭିତରେ ଯେତେଟା ଜିତିବେ ସବୁ group winners, they will come for best in show line up. So best in show line up ମାନେ they will be taken that ଏ 400 କୁକୁର ଭିତରୁ they are the winners. So ସେଇଟା at the end of the day ଜଣାପଡ଼ିଯାଏ।
ଆଚ୍ଛା, ଆମେ ଯଦି ଦେଖିବା, ଭୁବନେଶ୍ୱର ଭିତରୁ ନା ପୁରା ଓଡ଼ିଶାରୁ ହିଁ କୁକୁରମାନେ ଆସିଛନ୍ତି?
ନାଇଁ ଆଜ୍ଞା, ଭୁବନେଶ୍ୱର ଭିତରୁ ଆସିନାହାନ୍ତି ଆଜ୍ଞା। They are totally all over India. ସବୁ ଅଲ୍ ଓଭର ଇଣ୍ଡିଆ, ମାନେ ସବୁଆଡ଼େ ଆସିଛନ୍ତି। ଲକ୍ଷ୍ନୌରୁ ଆସିଛନ୍ତି, ଚେନ୍ନାଇରୁ ଆସିଛନ୍ତି, ଉଟିରୁ ଆସିଛନ୍ତି, ପୁନାରୁ ଆସିଛନ୍ତି, କାଲକାଟାରୁ ତ ବହୁତ ଆସିଛନ୍ତି, ଭାଇଜାଗରୁ ଆସିଛନ୍ତି, ହାଇଦ୍ରାବାଦରୁ ଆସିଛନ୍ତି, ଅଲ୍ ଆକ୍ରସ୍ ଦି କଣ୍ଟ୍ରି ଆଜ୍ଞା।
ସିଲେକ୍ସନ ବେସିସରେ କ'ଣ ପ୍ରକ୍ରିୟା ଥିଲା ତାଙ୍କର?
ସିଲେକ୍ସନ ଆଜ୍ଞା ଦେଖନ୍ତୁ, ଆମର ଯୋଉ ମାନେ ଫେଡେରେସନ ଅଫ୍ ସିନୋଲୋଜି, FCI ଯୋଉଟା ଅଛି, ତାଙ୍କର ଆମର ବ୍ରିଡ୍ ଷ୍ଟାଣ୍ଡାର୍ଡ ଅଛି। ସେ ଯୋଉ ବ୍ରିଡ୍ ଷ୍ଟାଣ୍ଡାର୍ଡ ଅନୁସାରେ କୋଉ କୁକୁରଟା as per the judges opinion ସେ ଦେଖିବେ ତ it is closest to the standard, ସେ ଅନୁସାରେ ସେ ତାଙ୍କର ପ୍ଲେସମେଣ୍ଟଟା କରନ୍ତି।
ତେବେ ଯଦି ଆମେ ଦେଖିବା, ଲୋକଙ୍କ ଭିତରେ ଗୋଟେ କୌତୂହଳ କୁକୁରମାନଙ୍କର ବିଭିନ୍ନ ଜିନିଷକୁ ନେଇ ପ୍ରତିଯୋଗିତା, ଯେତେବେଳେ କୁକୁରମାନଙ୍କୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବିବାଦ ବି ଉଠୁଥିଲା, ସେତେବେଳେ କୁକୁରମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆଉ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଉଠୁଛି, ଆପଣ କେମିତି ଦେଖୁଛନ୍ତି?
ମୁଁ ତ କହିବି କି ମାନେ କୁକୁରକୁ କୁହାହେଇଛି ମ୍ୟାନ୍ସ ବେଷ୍ଟ ଫ୍ରେଣ୍ଡ। ଆଉ କୋଉ ଆନିମଲକୁ ତ ଦିଆ ହେଇପାରିଥାନ୍ତା, କାହିଁ ଦିଆହେଲାନି? ସୋ ଯେତେବେଳେ ଏତେ ହାଇପ୍ ହବାର ନଥିଲା, that situation was hyped up, ମାନେ ଯେ ଏଇଟା ଏତେଟା କିଏ କହିଲା କି କୁକୁର ବ୍ୟାନ୍ କରିବେ, ଯେତେ ଯେତେ କୁକୁର, it is all basically dog is man's best friend, okay? So for that we need to adapt. So owner ମାନେ ତାଙ୍କୁ ସେ ଅନୁସାରେ ବଢ଼େଇବା ଦରକାର ହେଲା। ଆଉ ତ ସେଇଥିପାଇଁ ଆପଣ ଯେଉଁମାନେ ଟ୍ରେନିଂ କେମିତି ଦିଆଯିବ, ଓଡ଼ିଶା କେନେଲ କ୍ଲବ ବି ସେଟା କରୁଛି। Every Sunday we meet and help people to acclimatize their dogs.
ଆସିଥିବା 400 କୁକୁର ତାଲିମ ପ୍ରାପ୍ତ?
ୟେସ୍, ଆଜି ପର୍ଯ୍ୟନ୍ତ ଆମକୁ କେବେ ଗୋଟେ ଡଗ୍ ବାଇଟ୍ ହେଇନି ଏଇଠି ଶୋ ଗ୍ରାଉଣ୍ଡ ଭିତରେ।
ଆଚ୍ଛା, ଯଦି ଆମେ ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ଦେଖିକି କ'ଣ ବ୍ୟବସ୍ଥା କରାଯାଇଛି କୁକୁରମାନଙ୍କ ପାଇଁ ଦେଖନ୍ତୁ କିମ୍ବା ଲୋକମାନଙ୍କ ପାଇଁ ଦେଖନ୍ତୁ?
କୁକୁରମାନଙ୍କ ପାଇଁ ଆପଣ ଦେଖିବେ ଯେ ପ୍ରତି କେନେଲରେ ଆମେ ଗୋଟେ ଲେଖା ପଙ୍ଖା ଦେଇଛୁ for comfort. Electric point ବି ଦିଆଯାଇଛି, ତାଙ୍କୁ ଗ୍ରୁମିଂ କରିବା ପାଇଁ ଦିଆଯାଇଛି, ରାଇଟ୍? ଆମର ଏଠି ଇଏ ଏତେ ବଡ଼ ଗ୍ରାଉଣ୍ଡରେ ବି ସାନିଟେସନ ପାଇଁ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ, ବହୁତ ପଇସା ବି ଖର୍ଚ୍ଚ କରୁଛୁ। ଏ ଫିଲ୍ଡକୁ ପୁରା ସଫା କରାହେଇଛି। ଏଠି ଆମେ ବାସ୍କେଟ୍ ହରକା ଦେଇଛୁ, ସୋ that responsible owner, ମାନେ ଯିଏ ଖାଇଲା ସେଟା ଠିକ୍ ଜାଗାରେ ଯେମିତି ପକେଇବ, ଟ୍ରାଶ ମ୍ୟାନେଜମେଣ୍ଟ ଏଗୁଡ଼ା ସବୁ ହେଉଛି ଏଠି। ଆଉ ଆପଣ ଦେଖିବେ ଏଠି ଫାୟାର ବ୍ରିଗେଡ୍ ବି ଅଛି। ମାନେ we have taken care to see that all angles are covered so that accidents don't happen. I mean, you can't prevent an accident, but then it can be catered to.
ଆଜି ଦିନରେ ଆଉ କ'ଣ ସ୍ପେଶାଲ ଜିନିଷ ଦେଖିବାକୁ ମିଳିବ ଯେଉଁମାନେ ଆସିବେ ବାହାରୁ ଦେଖିବା ପାଇଁ ଏଇ ଡଗ୍ ଶୋଟିକୁ?
ସେମାନେ ଡିଫରେଣ୍ଟ ଟାଇପ୍ର ବ୍ରିଡ୍ସ ତ ଦେଖିବେ ଆଣ୍ଡ ତାପରେ ତାଙ୍କ ଓନର ମାନଙ୍କ ସାଙ୍ଗେ କଥା ହେଇପାରିବେ ଯେ ତାଙ୍କର ମାନେ କେମିତି ତାଙ୍କର ଅପକିପ୍ କ'ଣ ହେଉଛି, କ'ଣଟା ଡାଏଟ୍ ଦେଉଛନ୍ତି, କେମିତି ଗ୍ରୁମିଂ କରୁଛନ୍ତି, because dog ownership is a huge responsibility. ଆପଣ ଗୋଟେ 10-11 ଇୟର୍ସ ପାଇଁ ନେଉଛନ୍ତି, ତ ସେଥିପାଇଁ ଆପଣ ଜାଣିବା ଦରକାର। ସୋ ସେଇଟା ଯିଏ ଆମ ସାଙ୍ଗରେ କଣ୍ଟାକ୍ଟ କରିବେ, we have been advising a lot of people that କେଉଁ ଟାଇପ୍ର ବ୍ରିଡ୍ ରଖିବା କଥା, ତାଙ୍କର କଣ୍ଡିସନ୍ କ'ଣ, ସେ ଅନୁସାରେ କେମିତି ଟ୍ରେନିଂ କରିବ।
ନିଶ୍ଚିତ ଆପଣ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେତେବେଳେ କୁକୁରମାନଙ୍କୁ ରଖାଯାଏ ବହୁତ ଦାୟିତ୍ୱର ସହିତ ରଖାଯାଏ, ତାଲିମ ମଧ୍ୟ ସେଇଭଳି ଭାବରେ ଦିଆଯାଏ। ତେବେ କ'ଣ ମେସେଜ ରହିବ?
ଆମେ ସେୟା ରହିବୁ ଆଣ୍ଡ ରେସ୍ପନ୍ସିବଲ୍ ପେଟ୍ ଓନରସିପ୍ ଆମେ ସଦାବେଳେ ତ ଏଇସବୁ ଶୋ ମଧ୍ୟରେ ଆମେ କହୁ ରେସ୍ପନ୍ସିବଲ୍। ସେମାନେ ଆସୁଛନ୍ତି, ହୋଟେଲ ମାନଙ୍କରେ ରହିଛନ୍ ନା, ସେ ହୋଟେଲ ମାନଙ୍କ ଓନର ମାନଙ୍କର ଯେ ନୂଆ ହୋଟେଲ, ସେ କହିବ, ନାଇଁ ନାଇଁ, କୁକୁର ମୁଁ ଆଲାଉ କରିବିନି। କିନ୍ତୁ ସେ ଦେଖୁଛନ୍ତି they very well adjusted. ତ ସେଥିପାଇଁ ଯେତେ ଦେଖିବେ, ଯେତେ ଜାଣିବେ, ଯେତେ ମିଶିବେ, ତାହେଲେ ଯାଇକି ତାଙ୍କର ଆୱାରନେସଟା ବଢ଼ିବ ଆଣ୍ଡ ଆମର ଡ୍ୟୁଟି ହେଲା ସେ ଆୱାରନେସଟା ବଢ଼େଇବା ପାଇଁ।
ଆଚ୍ଛା, ଯେଉଁ ଆପଣ କହିଲେ 30ଟି ବ୍ରିଡ୍ ଆସିଛନ୍ତି, ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ବ୍ରିଡ୍ 30ଟା ଆସିଛନ୍ତି, ତାଙ୍କ ଭିତରେ କିଛି ସ୍ପେଶାଲିଟି, କିଛି ସ୍ପେଶାଲ ବ୍ରିଡ୍ ରହୁଛନ୍ତି କି ଯେଉଁଟାକୁ ଦେଖିବା ପାଇଁ ମାନେ ଗୋଟେ କୌତୂହଳ ଲାଗିବ?
ହଁ, ଡେଫିନେଟଲି। I mean, ଆମ ଟେଷ୍ଟ ଅନୁସାରେ ମାନେ କାହାକୁ ଲାବ୍ରାଡରଟେ ଭଲ ଲାଗିପାରେ, କାହାକୁ ମିନିଏଚର ପିଞ୍ଚର ଭଲ ଲାଗିପାରେ, କାହାକୁ ଡାସହଣ୍ଡ ଭଲ ଲାଗିପାରେ। ସୋ ଇଟ୍ ଡିପେଣ୍ଡ ମାନେ ଆମର ନିଡ୍ସ, କାରଣ ଯେତିକ ବ୍ରିଡ୍ ଭ୍ୟାରାଇଟି ଅଛନ୍ତି, they are not made by God, they are all bred for specific purpose. ଏଇ ଯେଉଁ କୁକୁର ଆଜି ଜର୍ମାନ ସେପର୍ଡ, ଏଟା ବ୍ରିଡିଂ ହେଇଥିଲା ବେସିକାଲି ହର୍ଡିଂ ପାଇଁ, ମାନେ ମେଣ୍ଢା ପଲକୁ ସଞ୍ଚ ରଖିବା ପାଇଁ, ଯୋଉଟା 50ଟା ଲୋକ କରିପାରୁନାହାନ୍ତି, ଗୋଟେ ଲୋକ
ନିଶ୍ଚିତ ଭାବରେ ମନୀଷା, ଆମେ ଶୁଣିପାରୁଥିଲୁ ପ୍ରତିକ୍ରିୟା ଏବଂ ଯାହା ସେ ମଧ୍ୟ କହୁଥିଲେ ଯେ ଅନେକ ପ୍ରକାର କୌଶଳ ବା କମ୍ପିଟିସନ ୟାର ଭିତରେ କରାଯିବ ଏବଂ 30ରୁ ଅଧିକ ପ୍ରଜାତି ବା ପାଖାପାଖି 30 ପ୍ରଜାତିର କୁକୁର ଏଥିରେ ସାମିଲ ହୋଇଛନ୍ତି, ଏଥିରେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ ନେଇ ଅନେକ ଗୁଡ଼ିଏ ଆୟୋଜନ ମଧ୍ୟ କରାଯାଇଛି।
ତ similar ତମେ each breed has been ସେଇଟାକୁ ମନେ ରଖିକି
ଧନ୍ୟବାଦ ମନୀଷା, ଆପଣଙ୍କର ଆଲୋଚନା ପାଇଁ।